Hello everyone, welcome to my channel is Pretty Lina.
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ପିଜ୍ଜା ବନାଉଛି। ସେଥିପାଇଁ ମୁଁ ପିଜ୍ଜା ବେସ୍ ମାର୍କେଟରୁ କିଣି ଆଣିଛି। ତ ମୁଁ ଏଠି ପିଜ୍ଜା ସସ୍ ୟୁଜ୍ ନ କରିକି ଏଠି ମୁଁ ସିମ୍ପଲ୍ ୟୁଜ୍ କରୁଛି ଆମର Schezwan chutney, tomato sauce and chilli sauce। ତ ଦେଖନ୍ତୁ, ସେଇଟା ପିଜ୍ଜା ବେସ୍ର ତାକୁ ସବୁଆଡ଼େ ଏକଦମ ବହୁତ ଭଲରେ ତାକୁ ଗୋଟେ ସ୍ପୁନ୍ରେ ଲଗେଇଦେବେ। ତ ଦେଖନ୍ତୁ, ମୁଁ ଏଠି କେମିତି ତାକୁ ସୁନ୍ଦର ଭାବରେ ତାକୁ ଲଗାଉଛି। ତାପରେ ଏଥିରେ ଆମେ ଛୋଟ ଛୋଟ ପିଆଜକୁ ଯେମିତିକି ହାଫ୍ ମୁନ୍ କରିକି, ହାଫ୍ ମୁନ୍ ସାଇଜ୍ର କରିକି ପିଆଜକୁ ଆଡ଼୍ କରିବା। ଆପଣ ଚାହିଁଲେ ଯେତେ ପିଆଜ ୟୁଜ୍ କରିପାରିବେ, କିନ୍ତୁ ମେନ୍ ହେଉଛି କି ମୁଁ ଏଠି ପିଆଜକୁ ଡାଇସ୍ ଭାବରେ ନ କାଟିକି ତାକୁ ମୁଁ ଏଠି ହାଫ୍ ମୁନ୍ ସାଇଜ୍ର କରିଛି। ଆଣ୍ଡ ମୁଁ ଏଠି ଗୋଟେ ପିଆଜ ହିଁ ୟୁଜ୍ କରିଛି, କାହିଁକିନା ପିଜ୍ଜା ବେସ୍ଟା ବେଶୀ ବଡ଼ ନଥାଏ, ସେଥିପାଇଁ ଦୁଇଟା ପିଆଜର ଏବେ କେବେ ବି ଆବଶ୍ୟକ ହୁଏନି, ଗୋଟେରୁ ଅଧିକ ବି ଆବଶ୍ୟକ ହୁଏନି। ତ ଏଥିପାଇଁ ମୁଁ ଗୋଟେ ପିଆଜକୁ ହିଁ ନେଇଛି। ଦେନ୍ ତାପରେ ମୁଁ ଏଠି ଅମୁଲ ଚିଜ୍ ୟୁଜ୍ କରୁଛି। ମୁଁ ଗ୍ରେଟେଡ଼ ବାଲା ଚିଜ୍ ୟୁଜ୍ କରୁନି। ତ ଆପଣ ଚାହିଁଲେ ଗ୍ରେଟେଡ଼ ବାଲା ଚିଜ୍ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଅମୁଲ ଚିଜ୍ର ହିଁ ଗୋଟେ ସ୍ଲାଇସ୍ ନେଇଛି, ବେଶୀ ବି ନେଇନି, କାହିଁକିନା ଯେହେତୁ ଏଇଟା ମିଡ଼ିୟମ୍ ସାଇଜ୍ର, ତ ଏତେ ଚିଜ୍ ଦରକାର ହିଁ ହୁଏନି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ସ୍ଲାଇସ୍କୁ କେମିତି ଛୋଟ ଛୋଟ ଟୁକୁଡ଼ା କରିକି ତାକୁ ପିସେସ୍ କରିକି ତାକୁ ଦେଉଛି ଆସ୍ତେ ଆସ୍ତେ ତ ସବୁଆଡ଼େ। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଦେନ୍ ଆପଣ ଚାହିଁବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ। ଲୁଣଟା ଟିକେ ଯାହା ବି ହେଲେ ପକାଇବାକୁ ପଡ଼ିବ, ନହେଲେ ଟେଷ୍ଟ ଆସିବନି, କାରଣ ଯେହେତୁ ଏଥିରେ ଖଟା ଅଂଶଟା ବହୁତ ହେଇଯାଉଛି, ଯେହେତୁ ଆମେ ଏତେ ପ୍ରକାର ସସ୍ ଆ ଦେହରେ ଆଡ଼୍ କରିଛେ। ତ ଦେଖନ୍ତୁ, ଅରେଗାନୋ ବି ପକାହେଉଛି। ଅରେଗାନୋ ଟିକେ ଅଧିକ ଟିକେ ପକାଇବେ, ଟିକେ ଅଧିକ ନ ପକାଇଲେ ତା'ର ସ୍ମେଲ୍ଟା ହିଁ ଆସିବନି। ଏଠି ଦେଖନ୍ତୁ, ମୁଁ ଘରେ ବନେଇଥିବା ଚିଲି ଫ୍ଲେକ୍ସକୁ ୟୁଜ୍ କରୁଛି। ଏଇଟା ଘରେ ହିଁ ବନାଇଛି ଚିଲି ଫ୍ଲେକ୍ସଟା, ଆମେ ବାହାରୁ କେବେ ବି କିଛି ଏତେ ୟୁଜ୍ କରୁନା। ତ ଏଇଟା ମୁଁ ଘରେ ସିମ୍ପଲ୍ ଶୁଖିଲା ମରିଚକୁ ଇଏ କରିକି କରିଛି। ତ ଦେଖନ୍ତୁ, ଏବେ ପିଜ୍ଜାକୁ ମୁଁ ତାୱାରେ କେମିତି ତା ଉପରେ ଗୋଟେ ଛୋଟ ଥାଳିଟେ ରଖିକି ତାକୁ କେମିତି କଭର୍ କରିଥିଲି। ଏବେ ଦେଖନ୍ତୁ, ପିଜ୍ଜା ମୋର ଏକଦମ ପୁରା ବନିକି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୁଁ ତାକୁ 4 ପିସ୍ କରି ନେଇଛି ଆଉ କେତେ ତା'ର ଦେଖନ୍ତୁ ସୁନ୍ଦର ଭାବରେ ହେଇଛି। ଯେମିତିକି ଆପଣ ଚାହିଁଲେ ଏଥିରେ କର୍ନ କିମ୍ବା ଯାହା ବି କ୍ୟାପ୍ସିକମ୍ ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ଏବେ ଘରେ ଯାହା ଥିଲା, ଯେହେତୁ ମାର୍କେଟରୁ ଅବିକା ଆସିନଥିଲା, ମୁଁ ତ ସେଥିପାଇଁ ଦେଖନ୍ତୁ ମୁଁ ଏଠି ଘରେ ଯାହା ଥିଲା ମୁଁ ତାକୁ ସିମ୍ପଲ୍ ଭାବରେ ୟୁଜ୍ କରିଛି। ଦେଖନ୍ତୁ କେତେ ଟେଷ୍ଟି ହେଇଛି, ଲୁକ୍ ବି ତା'ର ତ କେତେ ଦେଖନ୍ତୁ ସୁନ୍ଦର ହେଇଛି, ଟେଷ୍ଟ ବି ବହୁତ ଜବରଦସ୍ତ ପୁରା ଥିଲା।